ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ପାଳନ ହେଉଛି ହିନ୍ଦୁ ସଂସ୍କୃତିର ମହାନ ପର୍ବ ସାବିତ୍ରୀ ବ୍ରତ। ପୌରାଣିକ ଆଖ୍ୟାନ ଅନୁସାରେ ମା ସାବିତ୍ରୀଙ୍କ ପୂଜା କରି ମଦ୍ର ଦେଶର ରାଜା ଅଶ୍ୱପତି ଝିଅଟିଏ ପାଇଥିଲେ ଓ ଦେବୀଙ୍କ ନାମ ଅନୁସାରେ ଝିଅର ନାଁ ରଖିଲେ ସାବିତ୍ରୀ। ରାଜକନ୍ୟା ସାବିତ୍ରୀ ବିବାହ କରିଥିଲେ ସାଲୁଆ ରାଜପୁତ୍ର ସତ୍ୟବାନଙ୍କୁ। ସତ୍ୟବାନ ଥିଲେ ଅଳ୍ପାୟୁଷ। ଏହା ଜାଣିଥିଲେ ସାବିତ୍ରୀ। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ସତୀତ୍ୱ ଓ ବୁଦ୍ଧି ବଳରେ ସ୍ୱାମୀଙ୍କ ଜୀବନ ଫେରି ପାଇଥିଲେ। ସେହି ଦିନରୁ ସ୍ୱାମୀଙ୍କ ମଙ୍ଗଳ କାମନା କରି ହିନ୍ଦୁ ଧର୍ମର ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଆଜି ଖଡ଼ିଆଳ ଅଞ୍ଚଳରେ ଏହି ପୂଜା ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। 21 ପ୍ରକାର ଫଳ ସହ ବିଭିନ୍ନ ପ୍ରକାରର ଫୁଲ ଓ ବ୍ରତ ଡୋର ନେଇ ପୂଜା କରାଯାଇଛି। ଗାଁ ସହ ସହରର ବିଭିନ୍ନ ପୂଜା ମଣ୍ଡପ, କ୍ଲବ ଘର ଓ ଗଛ ମୂଳରେ ପୂଜାର ଆୟୋଜନ କରାଯାଇଥିଲା। ବ୍ରତଧାରୀ ଗଣସ୍ୱାମୀଙ୍କ ଦୀର୍ଘାୟୁ କାମନା ସହ ପରିବାର ଓ ଦେଶର ମଙ୍ଗଳ ପାଇଁ ମା ସାବିତ୍ରୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବାଇଟ୍। ଫୌଜୀ ସ୍ବାମୀଙ୍କ ଫଟୋ ପୂଜା କଲେ ପତ୍ନୀ। ସାବିତ୍ରୀ ବ୍ରତ ହେଉଛି ଓଡ଼ିଆ ଘରଣୀଙ୍କ ଭକ୍ତି, ବିଶ୍ୱାସ ଓ ସ୍ୱାମୀଙ୍କ ଦୀର୍ଘାୟୁ କାମନାର ପର୍ବ। ଏହି ପର୍ବରେ ଅନେକ ସ୍ତ୍ରୀଙ୍କର ସ୍ୱାମୀ ଘରେ ନଥାଇ ମଧ୍ୟ ମନରେ ରହିଥାନ୍ତି। କିଏ ଚାକିରି ପାଇଁ ଦୂରରେ ତ ଆଉ କିଏ ଦେଶର ସୁରକ୍ଷା ପାଇଁ ସୀମାରେ ନିଯୁକ୍ତ। ଏମିତି ଜଣେ ଯବାନଙ୍କ ସ୍ତ୍ରୀ ଆଜି ସ୍ୱାମୀ ଘରକୁ ଫେରି ଆସିନଥିଲେ ମଧ୍ୟ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁସମାଲ ଗ୍ରାମର ତନ୍ମୟ କଟା। ସେ ଜଣେ ବିଏସ୍ଏଫ୍ ଯବାନ। ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଗୁରୁଜ ଭ୍ୟାଲିରେ ନିୟୋଜିତ ଅଛନ୍ତି। ତାଙ୍କ ଧର୍ମପତ୍ନୀ ମମତା କଟା ସକାଳୁ ପୂଜାର୍ଚ୍ଚନା କରି ସ୍ୱାମୀଙ୍କ ସୁସ୍ଥ ଓ ଦୀର୍ଘାୟୁ କାମନା କରିଛନ୍ତି। ସ୍ୱାମୀକୁ ଭିଡ଼ିଓ କଲ୍ କରିଥିଲେ, ନ ଉଠାଇବାରୁ ଫଟୋକୁ ପୂଜା କରିଥିଲେ। ସେ କହିଛନ୍ତି, ସ୍ୱାମୀ ଦେଶ ସେବାରେ ନିୟୋଜିତ ଥିବାରୁ ଘରକୁ ଆସିପାରି ନଥିଲେ ମଧ୍ୟ ମନରେ ସେ ସବୁବେଳେ ସାଙ୍ଗରେ ଅଛନ୍ତି। ଦୂରତା ଥିଲେ ବି ସମ୍ପର୍କର ଭଲ ପାଇବା ଓ ବିଶ୍ୱାସ କେବେ କମି ନାହିଁ। ସାବିତ୍ରୀ ବ୍ରତ କେବଳ ପରମ୍ପରା ନୁହେଁ, ଏହା ହେଉଛି ଭଲ ପାଇବା, ତ୍ୟାଗ ଓ ଅତୁଟ ବିଶ୍ୱାସର ପ୍ରତୀକ। ମମତା ଜଣେ ଏଏନ୍ଏମ୍ ଓ ବର୍ତ୍ତମାନ ସିନାପାଲି ବ୍ଲକ ଗଣ୍ଡାବାହାଲି ହସ୍ପିଟାଲରେ କାମ କରନ୍ତି।
ନାଁ ହେଉଛି ଶ୍ରୀରାମ କଟା। ମୋର ପୁଅ ବାହାରେ ସୈନିକ ଅଛି କାଶ୍ମୀର ଗୁରୁଜ ଭ୍ୟାଲିରେ। ଆରୁ ଆଜି ସାବିତ୍ରୀ ସତ୍ୟବାନ ପୂଜା ମୋର ପୁଅ ବାହାରେ ଥିଲେ ମଧ୍ୟ ଭଲ୍ କରି ଆଜି ପୂଜା ପାଠ ସମାପନ କଲେ ଆଉ ଆମକୁ ହସ ଖୁସିରେ ରଖିଛନ୍ତି। ପିଲା ବାହାରେ ଥିଲେ ବି ଆମକେ ଜଣା ନାଇଁ ପଡ଼ବା ଯେ ଘରେ ଅଛେ ବୋଲି। ଆମେ ବର ସେବା ଶୁଶ୍ରୂଷା ଅନୁସାରେ ଆମେ ସବୁବେଳେ ରଖିଛନ୍। ଆଉ ପୂଜା ପାଠ ସବୁ ପ୍ରତି ମାସରେ ଯେନ୍ ପୂଜା ହେସି, ସେ ପୂଜା ହିସାବରେ ଆମକେ ହସ ଖୁସିରେ ବାପା ମା' ବୋଲିକରି ମାନସନ୍। ଆର୍ ପୂଜା କଲେ ଯେନ୍ ଆମକୁ ଖାନା ପିନା ବି ଠିକ୍ ହିସାବରେ ରଖୁଛନ୍। ବାହାରେ ଥିଲେ ବି, ପୁଅ ଘରେ ଥିଲେ ମଧ୍ୟ ଯେପରି ସେବା ଶୁଶ୍ରୂଷା ମିଲ୍ସି, ସେପରି ବାହାରେ ଥିଲେ ମଧ୍ୟ ଆମକୁ ସେବା ଶୁଶ୍ରୂଷା କରି କରି ରଖିଛନ୍।
ଉର୍ବାସୀ କଟା। ଭଲସେ କନୁ, ପୁଅ ଝିର୍ ଲାଗି କନୁ, ଭଲସେ କନୁ, ସ୍ୱାମୀ ମଙ୍ଗଳ ଲାଗି କନୁ, ପୁଅ ଝି ମଙ୍ଗଳ ଲାଗି କନୁ। ବ କଲେ ମୁଇଁ କଲି ଆରୁ ସବୁ ଭଲସେ ମଙ୍ଗଳ, ମୋର୍ ସ୍ୱାମୀ ଭଲସେ ଥିବେ, ଭଲ୍ ଇ କରବେ ବୋଲି ଆମେ କନୁ, ପୂଜା ପାଠ କରସୁଁ। ବାହାରେ ବର୍ଡ଼ର୍ ନେ ରହେସି, ଆର୍ମି ଅଛେ। ଭଲସେ ମକେ ପୁଅ ବି ଭଲସେ ରଖିଛନ୍।
ନମସ୍କାର, ମୋର୍ ନାଁ ମମତା ହଂସ। ଆଉ ଓଡ଼ିଶାର ଯେତେ ଭଉଣୀମାନେ କରିଛନ୍ ଆଜି ସାବିତ୍ରୀ ବ୍ରତ, ସମସ୍ତେ ସାବିତ୍ରୀର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଇଁ ସବୁ ବର୍ଷ କରସି ସାବିତ୍ରୀ ବ୍ରତ, ଫାଷ୍ଟରୁ ଏକା କରି ଆସୁଛି। ଆଜି କରି 7 ବର୍ଷ ହେଇଗଲାନ, ସାତଥର ସାବିତ୍ରୀ ବ୍ରତ କଲିନ। ସବୁ ଏନ୍ତା ସବୁଦିନ କରୁଥିବି ଜୀବନ ଥିବା ତକ୍। ମୋର୍ ସ୍ୱାମୀ ନେଇଥିଲେ ତାଙ୍କର୍ ଫଟୋରେ କରସି, ନାଇଁ ତ ଭିଡ଼ିଓ କଲ୍ କରିକିନା କରସି। ସେ ଆର୍ମିରେ ଅଛନ୍ ତ ବାହାରେ ରହେସନ୍। ଏବେ ଜମ୍ମୁ କାଶ୍ମୀରରେ ପୋଷ୍ଟେଡ଼ ଅଛନ୍, ସେନ ଅଛନ୍ ଯେ ମୁଇଁ ଏକ ତ ଭିଡ଼ିଓ କଲ୍ରେ କରସି। ଯଦି ଭିଡ଼ିଓ କଲ୍ ନେଇ ହେଇପାରିଲେ ମୁଇଁ ଫଟୋରେ ବି କରିଦେସି ତାଙ୍କେ, ଆଉ ଆସିଲେ ରଖିଥିସି, ସେଟାକେ ବନ୍ଧେଇ ଦେସି ଆଉ ଥରେ। ହଁ, ଭିଡ଼ିଓ କଲ୍ କରିଥିଲି ତ କେତେବେଳେ ତାଙ୍କର ବି ପ୍ରୋବ୍ଲେମ୍ ହେସି, ନ ନେଟୱାର୍କ ପ୍ରୋବ୍ଲେମ୍ ବି ହେସି, ଆଉ କେତେବେଳେ ସେମାନେ ଫୋନ୍କେ ଡିପୋଜିଟ୍ କରସନ୍ ତ ସେତେବେଳେ ନେଇ ବି ଉଠେଇ ପାରନ୍ କେତେ କେତେବେଳେ। ସେଥିଲାଗି ମୁଇଁ ଯେତେବେଳେ ସେ ଟାଇମ୍ ମିଳିଲେ ମୋତେ ଫୋନ୍ରେ କଥା ହେସନ୍। ଘରେ ଫଟୋରେ କରିଦେଲି। ଆଜି ତାଙ୍କର ଦୀର୍ଘାୟୁ କାମନା କଲି। ଆଉ ସେ ହେନ ଭଲ୍ କିନା ରହନ୍ ଆଉ ଦେଶ ସେବା କରୁଛନ୍। ଯେତେବେଳେ ତମକୁ ଆମେ ଘର ପରିବାର ଛାଡ଼ିକିନା ଅଛନ୍, ତଥାପି ମୋତେ ବହୁତ ଖୁସି ଲାଗ୍ସି ଯେ ମୁଇଁ ଗୋଟେ ଫୌଜି ୱାଇଫ୍ ଏ।
ଆଉ ବହୁତ ପ୍ରାଉଡ଼ ଫିଲ୍ କର୍ସି ଯେ ସେ ମୁଇଁ ଇନ ମୁଇଁ ବି ANM ଅଛେଁ। ମୁଇଁ ଜନସେବା କଲେ ସେ ଦେଶ ସେବା କରସନ୍। ତ ମୋତେ ବହୁତ ପ୍ରାଉଡ଼ ଫିଲ୍ କର୍ସି ଯେ ଆଉ ସେ ଆସିଲେ ଆମର୍ ସେ ତ 6 ମାସେ ଥରେ ଆଏସନ୍, ହେଲେ ସେ ଯେବେ ଆଏସନ୍ ନିକେ ମାସିକ ଲାଗି ଆସନ୍ କି 45 ଡେଜ୍ ଲାଗି ଆସନ୍। ଆମର୍ ଯେତେଟା ଫେଷ୍ଟିଭାଲ୍ ହେସି, ଆମ୍କେ ସବୁ ଫେଷ୍ଟିଭାଲ୍ ତାଙ୍କେ ସୁନା ସୁନା ଲାଗ୍ସି। ହେଲେ ସେ ମାସେକ ଲାଗି ଆସନ୍, ସେ ମାସେକ ଲାଗି ଆସନ୍ କି ଦେଢ଼ ମାସ ଲାଗି ଆସନ୍, ଆମର୍ ସବୁଦିନ ଗୋଟେ ଗୋଟେ ଫେଷ୍ଟିଭାଲ୍ ହେଇଯାଏସି ଆମର୍ ଲାଗି।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।